ବିଜେପି ସରକାର କରିଛି ଏବଂ ସେମାନେ କହିକି ଆସିଥିଲେ ଯେ ଆମେ ଆଚ୍ଛେ ଦିନ ଆଣିବୁ ଏବଂ ମେହେଙ୍ଗାଇ ବା ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବୁ। କିନ୍ତୁ ଏଇସବୁ କଥା କେବଳ କଥାରେ ରହିଯାଇଛି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି, ସମଗ୍ର ଭାରତବର୍ଷରେ ଇନଫ୍ଲେସନ୍ ରେଟ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ କରିକି ଓଡ଼ିଶାରେ ଯେଉଁଭଳି ଭାବରେ ବିଭିନ୍ନ ସର୍ଭେ ସଂସ୍ଥା ଏବଂ ବିଶେଷ କରିକି ଯେଉଁ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ ସର୍ଭେର ଯେଉଁ ରିପୋର୍ଟ ଆସୁଛି ଯେ ଓଡ଼ିଶାର ଯେଉଁ ଇନଫ୍ଲେସନ୍ ଅଛି, ସେଇଟା ବର୍ତ୍ତମାନ 7 point something, 7.3ରେ ଅଛି ଏବଂ ଗ୍ରାମାଞ୍ଚଳରେ ସେଇଟା 8 ଉପରକୁ ଡେଇଁଲାଣି। କିନ୍ତୁ ସରକାର ଏଠି ନିରବଦ୍ରଷ୍ଟା ସାଜିଛନ୍ତି। ଆମେ ଏଇଥିପାଇଁ କହୁଛୁ ଯେ ଓଡ଼ିଶାର ଯେଉଁ ପାଖ ରାଜ୍ୟ ଗୁଡ଼ିକ, ୱେଷ୍ଟବେଙ୍ଗଲରେ 4.5 ଅଛି ଏବଂ ଝାଡ଼ଖଣ୍ଡରେ ମଧ୍ୟ, ଏବଂ ଏ ପାଖ ପାଖ ଯେଉଁ ରାଜ୍ୟ ଗୁଡ଼ିକ ଅଛି ଓଡ଼ିଶାର, ସେଠି ଇନଫ୍ଲେସନ୍ କମ୍ ଥିଲାବେଳେ ହଠାତ୍ ଏଇ 6 ମାସ ଭିତରେ ଓଡ଼ିଶାରେ ଏମିତି କ'ଣ ଘଟିଛି ଯେ ଓଡ଼ିଶାର ଦରଦାମ ନିୟନ୍ତ୍ରଣ ଭିତରେ ରହୁନାହିଁ ଏବଂ ବିଶେଷ କରିକି ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ଏଇଟା ଯେଉଁଟା କହୁଥିଲେ ଦେବୀ ମିଶ୍ର ମହୋଦୟ ଯେ ଓଡ଼ିଶା ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଇନଫ୍ଲେସନରେ ଦ୍ୱିତୀୟ ରାଜ୍ୟ ଦରଦାମ ବୃଦ୍ଧିରେ ଏବଂ ଗ୍ରାମାଞ୍ଚଳରେ ଯଦି ଦେଖିବା, ସେ ବି ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ ଏଇ ଇନଫ୍ଲେସନ୍ ରେଟ୍ ଯଦି ଏତେ ମାତ୍ରାରେ ବଢ଼ୁଛି ଓଡ଼ିଶାରେ କେବଳ, କିନ୍ତୁ ହ୍ୱେରାଜ୍ ପାଖ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର ଏଇଠି ଇନଫ୍ଲେସନ୍ ନଥିଲା ବେଳେ ଓଡ଼ିଶାର ଇନଫ୍ଲେସନ୍ ହଠାତ୍ ଏତେ ମାତ୍ରାରେ ବଢ଼ିଯିବା ଇଏ ଗୋଟେ ଚିନ୍ତାଜନକ ବ୍ୟାପାର। ୟାକୁ ନେଇକି ବିଭିନ୍ନ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଅନୁଶୀଳନ କରାଯାଉଛି, ଅନୁଧ୍ୟାନ କରାଯାଉଛି, କିନ୍ତୁ ସରକାର ବେଫିକର ହେଇକି ବସିଛନ୍ତି। ବିଭିନ୍ନ ସାମଗ୍ରୀର ରେଟ୍ ବଢ଼ି ଚାଲିଛି। ତେଣୁ ଆମର ଯେଉଁ ଛାମୁଆ ସଂଗଠନ ମାନେ ଅଛନ୍ତି, ଆମର ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ଆମେ ଏହା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ହେବ ଏବଂ ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ନିଦ୍ରା ଭଙ୍ଗ ନ ହୋଇଛି, ଏ ଆନ୍ଦୋଳନକୁ ଆହୁରି ତୃଣମୂଳ ସ୍ତରକୁ ନେଇକି ଗୋଟେ ବ୍ୟାପକ ଭାବରେ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶାରେ ଏଇଟା ହେବ ଏବଂ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।